ଶଶିକାନ୍ତ ନାୟକ। ଆଜି ସମଗ୍ର ଭାରତ ବର୍ଷରେ 80,000 ଜାଗାରେ ଏ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଇଛି। ସେଇ ଉପଲକ୍ଷେ ଆଜି ଜରପଡ଼ା ମଣ୍ଡଳରେ 7ଟା ପଞ୍ଚାୟତକୁ ନେଇକି ଆଜି ଯେଉଁ ବିଶାଳ ହିନ୍ଦୁ ସମ୍ମିଳନୀର ଆୟୋଜନ କରାହେଲା, ଆଜି ହଜାର ହଜାର ସଂଖ୍ୟାରେ ଏଠି ଉପସ୍ଥିତ ହେଇଛନ୍ତି। ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟକ୍ରମ, ଗୋମାତାର ପୂଜନ, ବୃକ୍ଷରୋପଣ, ଧର୍ମଯଜ୍ଞ ଏବଂ ଜ୍ଞାନ ଯଜ୍ଞ ଏବଂ ବର୍ତ୍ତମାନ ଯେଉଁ ସହଭୋଜର କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆଜି ଯେଉଁ ସାରା ଦେଶରେ ଏ ହିନ୍ଦୁ ସମ୍ମିଳନୀ ଯେଉଁ ଆୟୋଜନ କରାଯାଉଛି, ଲକ୍ଷ୍ୟ କେବଳ ଯେ ସମାଜ ଭିତରେ ସାମାଜିକ ସମରସତା ନିର୍ମାଣ କରିବା, ହିନ୍ଦୁ ଏକତା ନିର୍ମାଣ କରିବା। କେବଳ କହିଦେଲେ ହେବନି ଯେ ସର୍ବେ ଭବନ୍ତୁ ସୁଖିନଃ କହିଲେ ହେବନି, ସେଟାକୁ କାମରେ କରିବା ପାଇଁ ଏବଂ ହିନ୍ଦୁ ଧର୍ମକୁ ସର୍ବାଗ୍ରେ ଅର୍ଥାତ୍ ଶ୍ରେଷ୍ଠ କରିବା ପାଇଁ, ହିନ୍ଦୁ ରାଷ୍ଟ୍ରକୁ ଶ୍ରେଷ୍ଠ କରିବା ପାଇଁ ଆଜି ଏ ଯୋଉ ହିନ୍ଦୁ ସମ୍ମିଳନୀର ଯୋଉ ଆୟୋଜନ କରାଯାଇଛି ଏବଂ ସାରା ଦେଶରୁ ଯୋଉ ଅରାଷ୍ଟ୍ରୀୟ ଶକ୍ତିକୁ ଫିଙ୍ଗି ଦେବା ପାଇଁ, ଅରାଷ୍ଟ୍ରୀୟ ଶକ୍ତିର ଯୋଉ କୁକର୍ମ ସବୁ ଚାଲିଛି, ତ ସେମାନଙ୍କୁ ହଟାଇବା ପାଇଁ ଏ ଯୋଉ ଦେଶରେ ଯୋଉ ହିନ୍ଦୁ ସମ୍ମିଳନୀ ଯୋଉ ଆୟୋଜନ କରାଯାଇଛି, ତ ଏଇ ଜରପଡ଼ାରେ ତାର ଗୋଟେ ଛୋଟିଆ ସ୍ୱରୂପ ଆଜି ଆମେ ଦେଖିବାକୁ ପାଇଲେ। ତ ଏମିତି ସାରା ଦେଶରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଯେମିତି ସଦ୍ଭାବନା ବୈଠକ, ଅର୍ଥାତ୍ ସମସ୍ତ ଜାତି ମୁଖିଆ ସାଧୁସନ୍ଥ ମାନଙ୍କୁ ନେଇ ସେମାନଙ୍କ ପାଖରେ ବି ଏ ବିଷୟ ପହଞ୍ଚିବା ଦରକାର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ଦ୍ୱିତୀୟ ସରସଂଘ ଚାଳକ ସେଇ ସମୟରେ ଯୋଉ ଉଦ୍ଘୋଷଣା ହେଇଥିଲା, ଯୋଉ କହିଥିଲେ ଯେ ହିନ୍ଦବ ସୋଦରା ସର୍ବେ ନ ହିନ୍ଦୁ ପତିତ ଭବେତ, ଅର୍ଥାତ୍ ଏଠି କିଏ ପତିତ ନାହାନ୍ତି, କିଏ ଛୋଟ ନାହାନ୍ତି, କିଏ ନିକୃଷ୍ଟ ନାହାନ୍ତି, ସମସ୍ତେ ସମାନ। ଏ ବାର୍ତ୍ତାକୁ ନେଇକି ଆଜି ଯୋଉ ସାରା ଦେଶରେ ଏଇ ଯୋଉ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଯାଉଛି, ତେଣୁ ଆଗାମୀ ଦିନରେ ଅନେକ ପ୍ରକାର କାର୍ଯ୍ୟକ୍ରମ ଅଛି। ଧୀରେ ଧୀରେ ଏ କାର୍ଯ୍ୟକ୍ରମ ସବୁ ଚାଲୁଛି, ଚାଲିବ ମଧ୍ୟ।
ଧନ୍ୟବାଦ ସାର୍, ବହୁତ ବଢିଆ କଥା କହିଲେ। ବର୍ତ୍ତମାନ ସମୟ ଆସିଛି ଆମେ ଏକଜୁଟ ହବା ପାଇଁ। ଆମ ହିନ୍ଦୁ ଯୋଉ ଖଣ୍ଡ ବିଖଣ୍ଡ ହବା ପାଇଁ ବସିଛନ୍ତି, ବହୁତ ବାହାର କଣ୍ଟ୍ରି ମାନେ ଆସିଛନ୍ତି, ହଁ, ନଷ୍ଟ ଭଷ୍ଟ କରିବା ପାଇଁ ଚାହୁଁଛନ୍ତି ଆମ ହିନ୍ଦୁ। ତେଣୁ ଆମେ ସମସ୍ତେ ଏକତ୍ରିତ ହବା ପାଇଁ ବର୍ତ୍ତମାନ ସମୟ ଆସିଛି। ତ ସାର୍ କି ପଚାରିବା, ସାର୍ କିଛି କହିବେ? ସାର୍, ନା?
ନାଇଁ। ଜିତେନ୍ଦ୍ର ସାହୁ, ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଛେଣ୍ଡିପଦା ଖଣ୍ଡର ଖଣ୍ଡ କାର୍ଯ୍ୟବାହକ ଦାୟିତ୍ୱରେ ଅଛି। ଏବେ ଆମ ଛେଣ୍ଡିପଦା ଖଣ୍ଡରେ ଆମର 11ଟି ମଣ୍ଡଳ, 11ଟି ମଣ୍ଡଳରେ ଆମର ପ୍ରାୟ 7ଟି ମଣ୍ଡଳ କାର୍ଯ୍ୟକ୍ରମ ସରିଯାଇଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ରଖାହେଇଥିଲା, ଏଠି ଆମର 7ଟି ପଞ୍ଚାୟତର, ଅର୍ଥାତ୍ ଜରପଡ଼ା ମଣ୍ଡଳ ଏବଂ ତୁକୁଡ଼ା ମଣ୍ଡଳର 7ଟି ପଞ୍ଚାୟତର ସମସ୍ତ ଗ୍ରାମର ସଭାପତି, ସମ୍ପାଦକମାନେ ଏବଂ ଗ୍ରାମବାସୀମାନେ ସମସ୍ତେ ବହୁତ ସହଯୋଗ କରିଛନ୍ତି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ। ଆଉ ହିନ୍ଦୁମାନଙ୍କର ଏପରି ଯେଉଁ ଏକତାକୁ ଆହୁରି ଦୃଢ଼ କରିବା ପାଇଁ ଯେଉଁ ଅଭିଯାନ ଇଏ ଆରମ୍ଭ ହୋଇଛି, ଇଏ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏକ ବିଶାଳ ଦ୍ରୁମ ହେଇକି ଛିଡ଼ା ହେବ ଏବଂ ଯେଉଁ ରାଷ୍ଟ୍ରୀୟ ଶକ୍ତି ଆମ ଭାରତ ବର୍ଷରେ ଧୀରେ ଧୀରେ ବୃଦ୍ଧି ପାଉଛି, ତାକୁ ନିଶ୍ଚିନ୍ତ ଭାବରେ ତାର ଦମନ ହେବ। ଭାରତ ମାତା କି ଜୟ!
ଭାରତ ମାତା କି ଭାରତ ମାତା କି ଭାରତ ମାତା କି।